ଏଥର କୋଭିଡ କଟକଣା ଭିତରେ ପାଳନ ହେବ ଜାଗର ଯାତ୍ରା। ରାଜ୍ୟର ବିଭିନ୍ନ ଶୈବପୀଠଗୁଡ଼ିକରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାଗର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ମନ୍ଦିର ଭିତର ଓ ବାହାରେ ଗହଳି ନ କରିବାକୁ କଟକଣା ମଧ୍ୟ ଲାଗିଛି। ମନ୍ଦିରଗୁଡ଼ିକରେ ଯେପରି କୌଣସି ମେଳା ନ ପଡ଼େ, ସେଥିପାଇଁ ଦୃଷ୍ଟି ଦେବାକୁ କୁହାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ମହାଶିବରାତ୍ରି ପାଇଁ ଲିଙ୍ଗରାଜଙ୍କଠାରେ ବ୍ୟାପକ ପ୍ରସ୍ତୁତି। କୋଭିଡ କଟକଣା ଭିତରେ ଏକାମ୍ର କ୍ଷେତ୍ରରେ ପାଳନ ହେବ ଜାଗର ଯାତ୍ରା। ଏହା ପୂର୍ବରୁ ଆଜି ମନ୍ଦିର ସେବାୟତ ଓ ପୋଲିସ କର୍ମଚାରୀଙ୍କର ହୋଇଛି କୋଭିଡ ଟେଷ୍ଟ। 60ରୁ ଅଧିକ ଓ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ ରହିଛି। ଶ୍ରଦ୍ଧାଳୁଙ୍କୁ ଆଡ଼କାଠ ପର୍ଯ୍ୟନ୍ତ ପ୍ରବେଶ ଅନୁମତି ମିଳିବ। ଖରାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ପିଇବା ପାଣି, ଆମ୍ବୁଲାନ୍ସ, ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। 500 ସ୍ୱେଚ୍ଛାସେବୀ ମନ୍ଦିର ଜଗିବେ। ରାତି 10ଟାରେ ଲିଙ୍ଗରାଜଙ୍କଠାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି।
କୋଭିଡ଼ କଟକଣାକୁ ନେଇକି ଆମେ ଯାହା ସରକାରଙ୍କ ତରଫରୁ ଯାହା ବି ନିର୍ଦ୍ଦେଶ ଅଛି, ସବୁ କଡ଼ାକଡ଼ି ଭାବେ ପାଳନ ହେବ। ଆଉ ସେଥିପାଇଁ ଆମେ ମାସ୍କ ବାଧ୍ୟତାମୂଳକ ରଖିଛୁ। ଆଉ ଆପଣ ତ ଜାଣିଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷରୁ ଛଡ଼ାଯାଉନି।
ଯେହେତୁ ସରକାରଙ୍କର ଏଇ ଯେଉଁ କୋଭିଡ଼-19 ନିୟମ ଅନୁଯାୟୀ ସମସ୍ତ ସେବାୟତମାନଙ୍କୁ କୋଭିଡ଼ ଟେଷ୍ଟ ପାଇଁ କୁହାହେଇଥିଲା।
ଐତିହ୍ୟ ବିକାଶ ହେଉଛି ମନ୍ଦିର ଚାରିପଟେ, ଏ ଅଳିଆଠୁ ସଫା ହେଉଛି, କିନ୍ତୁ ମନ୍ଦିର ଭିତରେ ଅଳିଆ ସଫା ହେଉନି କାହିଁକି? ଆଗ ମନ୍ଦିର ଅଳିଆ ଭିତରେ ସଫା ହେଉ, ପରମ୍ପରା ରକ୍ଷା ହେଉ, ତାପରେ ସୌନ୍ଦର୍ଯ୍ୟକରଣ ହେଉ।
ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଜାଗର ପାଇଁ କାଲିଠୁ 12 ତାରିଖ ସକାଳ 7ଟା ଯାଏଁ 144 ଧାରା ଲାଗୁ ହେବ। କୋଭିଡ ପାଇଁ ଏଥର ବାବାଙ୍କ ପୀଠରେ ବିନା ଭକ୍ତରେ ପାଳନ ହେବ ଜାଗର ଯାତ୍ରା। ଏପଟେ କିନ୍ତୁ କପିଳାସ ଚନ୍ଦ୍ରଶେଖର ଜୀଉଙ୍କଠାରେ ଜାଗର ଯାତ୍ରା ପାଇଁ ସାମାନ୍ୟ କୋହଳ କରାଯାଇଛି। କେବଳ ଜିଲ୍ଲାରେ କୋଭିଡ ନେଗେଟିଭ ରିପୋର୍ଟ ଥିବା ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିବ।
ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଯେଉଁ ଭକ୍ତମାନଙ୍କୁ ଆମେ ଅନୁମତି ଦେଉନାହୁଁ। କେବଳ ଆମ ଢେଙ୍କାନାଳ ଜିଲ୍ଲାର ମାନେ ଯେଉଁମାନେ ସାଧାରଣ ବର୍ଗର ଲୋକ ବା ଭକ୍ତମାନେ ଦର୍ଶନ କରିପାରିବେ ବା ଜାଗର ପାଳନ କରିପାରିବେ, କିନ୍ତୁ ସେମାନଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଯିବାକୁ ପଡ଼ିବ।
ଆରଡ଼ି ପୀଠରେ ଆମର 144 ଜାରି କରାଯାଇଛି। ତା ସହିତ ଆମର ସାଧାରଣ ଜନତାଙ୍କ ଦର୍ଶନ ତଥା ଆମର ଦର୍ଶନାର୍ଥୀମାନଙ୍କ ଦର୍ଶନ ବା ଆମର ଭକ୍ତମାନଙ୍କ ଦର୍ଶନକୁ ମଧ୍ୟ ବାରଣ କରାଯାଇଛି।
ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।